ମୋ ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ମୋର ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନର ବ୍ଲଗ୍ରେ ଆପଣମାନଙ୍କୁ ବ୍ୟାଚଲର୍ ପାର୍ଟି ଆଉ କେମିତି କ'ଣ ଆମେ ଏନ୍ଜୟ କରିଥିଲୁ, ମଜାମସ୍ତି କରିଥିଲୁ ଆଉ ଆମର ମଙ୍ଗନ, ଏଇସବୁ ଭିଡ଼ିଓ ଆପଣମାନଙ୍କୁ ମିଳିବ। ତ କେମିତି କ'ଣ ବ୍ଲଗ୍ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଯଦି ଏହାର ପୁରୁଣା ଭିଡ଼ିଓ ଆପଣମାନେ କେହି ଦେଖିନାହାନ୍ତି, ତ ଆପଣମାନେ ପୁରୁଣା ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ସର୍ଟସ୍ ଦେଖନ୍ତୁ। ସର୍ଟସରେ ବହୁତ ସୁନ୍ଦର ସୁନ୍ଦର ସର୍ଟସ୍ ଆପଣମାନଙ୍କୁ ମିଳିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍କୁ। ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ବ୍ୟାଚଲର୍ ପାର୍ଟି ସରିଯାଇଛି ଆଉ ଏଇଠି ରାତିରେ ସମସ୍ତେ ମେହେନ୍ଦି ଲଗାଉଛନ୍ତି। ତ ମେହେନ୍ଦି ଦେଖନ୍ତୁ, ପିଲାମାନେ ବି ଶୋଇପଡ଼ିଲେଣି, ବହୁତ ଲେଟ୍ ହେଇଯାଇଥିଲାଣି ରାତିରେ। ତ ଆମର ଖାଇବା ପିଇବା ବି ମସ୍ତ ହେଇଥିଲା ବ୍ୟାଚଲର୍ ପାର୍ଟିରେ, କିନ୍ତୁ ସେଇଟାର ଭିଡ଼ିଓ ନାହିଁ, ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ମୁଁ ତାକୁ ଡିଲିଟ୍ କରିଦେଇଛି। ତ ଏଇଠି ଦେଖନ୍ତୁ ସକାଳେ, ତ ନେକ୍ସଟ ଡେଟା ମର୍ଣ୍ଣିଂରେ ସମସ୍ତେ ରେଡ଼ି ହେଉଛନ୍ତି, ଯେଉଁଟାକି ଯିବେ ମଙ୍ଗନର ପାଣି ଆଣିବା ପାଇଁ। ତ ଏଇଟା ମନ୍ଦିରକୁ ଯାଆନ୍ତି ପାଣି ଆଣିବା ପାଇଁ। ତ ଏଇଠି ଭାଉଜ ରେଡ଼ି ହେଉଛନ୍ତି, ତ ସେ କଳସ ଧରିବେ। ତ କଳସ ଧରିବା ପାଇଁ ସେ ରେଡ଼ି ହେଉଛନ୍ତି ଆଉ ସମସ୍ତେ ସବୁ କଥା ଲାଗୁଛନ୍ତି, କେମିତି କ'ଣ ସବୁ ପାଣି ଆସିବ ଆଉ କ'ଣ ସବୁ ରୀତିରିବାଜ ଥାଏ ଯେଉଁଟା, ସେଇଟା ସବୁ ଏଠି କଥା ଲାଗୁଛନ୍ତି। ତ ଏଇଠି ଏବେ ଆମେ କଳସ ଧରିକି ଯିବୁ ମନ୍ଦିରକୁ ଆଉ କେମିତି କ'ଣ ପାଣି ଆସୁଛି ଆପଣମାନେ ଦେଖନ୍ତୁ। ସମସ୍ତଙ୍କର ରୀତିରିବାଜ କିଛି ଅଲଗା ଥାଏ, ତ ଆମର ଯାହା ଯେମିତି ହେଇଛି ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ସମସ୍ତେ ଆଗରେ ଆଗରେ ପଳେଇଲେଣି, ଆମେ ପଛରେ। Smile, smile. ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଏଇଠି ଏବେ ମାଆଙ୍କ ପାଖରେ ପୂଜା ହେବ। ତ ଏଇଠି ପୂଜା ସରିଲା ପରେ ଏଇ କଳସରେ ଭାଉଜ ଯେଉଁଟା ଧରିଛନ୍ତି କଳସ, ତ ସେଇ କଳସରେ ଆମର ପାଣି ଯିବ। ଆଉ ସେଇ ପାଣିଟା ବାହାଘର ସରିବା ଯାଏ ସେମିତି କଳସରେ ରଖା ହେଇଥିବ। ତ ସେଇଟା କ'ଣ ପୂଜା ହୁଏ, ତ ମୁଁ ତ ସେତେ ଡିଟେଲ୍ସରେ ଜାଣିନି। ଯଦି ଆପଣମାନେ ଜାଣିଥାନ୍ତି ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ସମସ୍ତଙ୍କର ଅଲଗା ଅଲଗା କିଛି ମାନେ ରୀତିରିବାଜ ଥାଏ, ତ ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାର ନେକ୍ସଟ ପାର୍ଟ ନେକ୍ସଟ ବ୍ଲଗ୍ରେ ଆସିବ। ତ ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.